ଦିନ ପିଙ୍କୀ ଚଢ଼େଇ ଖାଇବା ଖୋଜୁ ଖୋଜୁ ଗୋଟେ ବଗିଚାରେ ଯାଇ ପହଞ୍ଚିଗଲା, ଯେଉଁଠି ବିଭିନ୍ନ ପ୍ରକାର ଫଳର ଗଛ ଥିଲା।
ଆରେ ବାଃ, ଏ ବଗିଚା ବିଷୟ ତ ମତେ ଜଣା ହିଁ ନଥିଲା। ଏଠି ତ ବିଭିନ୍ନ ପ୍ରକାର ଫଳ ଅଛି।
ସେ ଗୋଟିଏ ଲିଚୁ ଗଛ ଉପରେ ବସିଲା ଆଉ ଫଳ ଖାଇବା ଆରମ୍ଭ କଲା। ତେବେ ଗୋଟିଏ ବଡ଼ ହାତ ଆସିଲା ଆଉ ସେ ତାକୁ ଧରି ପକେଇଲା।
ଆରେ ଆରେ, କିଏ?
ସେ ଦେଖିଲା ଯେ ଏଇ ହାତ ହଉଛି ଗୋଟେ ବଡ଼ ରାକ୍ଷସର।
ଏ ବାଡ଼ିଟା ହେଲା ମୋର, ଆଉ ଏହାର ଫଳ ଖାଇକି ତୁ ଠିକ୍ କରିଲୁନୁ। ଏବେ ତୁ ଏଇଠିରୁ କେବେ ବି ଯାଇପାରିବୁନୁ, କେବେ ବି ଯାଇପାରିବୁନୁ।
ସକାଳୁ ସକାଳୁ କୁକୁଡ଼ାର କୁକୁଡ଼ୁକୁ ଶୁଣି ଲାଲୀ ଚଢ଼େଇର ଆଖି ଖୋଲିଲା। ଓହୋ, ଇଏ କୁକୁଡ଼ା ବି ସକାଳୁ ସକାଳୁ କୁକୁଡ଼ୁକୁ କରି ଉଠେଇ ଦଉଛି, ଇଡିଅଟଟା। ଏବେ ସେ ଖାଇବା ଅନୁସନ୍ଧାନରେ ବାହାରିଲା, କିନ୍ତୁ ତାକୁ ଗୋଟିଏ ବି ଗଛ ଆଉ ଦେଖା ହେଲା ନାହିଁ। କଣ ହେଇଯାଇଛି ଆମ ବଗିଚାକୁ? ଗୋଟେ ବି ଏମିତି ଗଛ ଦେଖାଯାଉନି ଯାହାକୁ ଦେଖି ମୁଁ ଖାଇବି ଆଉ ନିଜ ଭୋକିଲା ପେଟକୁ ଶାନ୍ତ କରିବି। ତେବେ ସେଇ ଜାଗାକୁ ଚିଙ୍କୀ ଚଢ଼େଇ ଆଉ ମିଠୁ ବି ଆସିଗଲେ।
ଆରେ ଲାଲୀ ଚଢ଼େଇ, ଏକୁଟିଆ କ'ଣ କହୁଛ?
ଆଉ କଣ କରିବି କହିଲ, ଆମ ଜଙ୍ଗଲରେ ତ ଖାଇବା ଜିନିଷ ଆଉ କିଛି ବି ନାହିଁ। ଏବେ ତ ଲାଗୁଛି ଭୋକ ପେଟରେ ହିଁ ମରିବାକୁ ପଡ଼ିବ। ତେବେ ସେଇ ଜାଗାକୁ ମଣ୍ଟୁ ମାଙ୍କଡ଼ ଆସିଗଲା ଆଉ କହିଲା,
ନାଇଁ, ଭୋକରେ ମରିବାର ଦରକାର ନାହିଁ। ମୁଁ ଗୋଟେ ବାଡ଼ି ବିଷୟରେ ଏବେ ଜାଣିପାରିଲି, ଯୋଉଠି ଫଳର ଗଛ ଅଛି।
ଆରେ ଚାଲୁନ ତାହେଲେ, ଡେରି କାଇଁ କରୁଛ? ଏବେ ସମସ୍ତେ ମିଶି ସେଇ ବଗିଚାକୁ ଗଲେ ଆଉ ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ ବାଃ, ଏତେଗୁଡ଼ା ଗଛ, ଏତେଗୁଡ଼ା ଫଳ!
ମଣ୍ଟୁ ମାଙ୍କଡ଼ କଦଳୀ ଗଛରେ ଚଢ଼ିଗଲା। ଲାଲୀ ଆଉ ପିଙ୍କୀ ଚଢ଼େଇ ଆପେଲ ଗଛରେ ଚଢ଼ିକି ଖାଇବା ଆରମ୍ଭ କଲେ ଆଉ ମିଠୁ ପିଜୁଳି ଖାଇବା ଆରମ୍ଭ କରିଦେଲା। ଏବେ ତ ଆମେ ସବୁଦିନ ଆସିକି ଏଇଠି ହିଁ ଖାଇବା।
ଆରେ ଆରେ, ରହିଯାଅ, ଏହା ଚିନ୍ତା କରନି, ନହେଲେ ନିଜ ଜୀବନ ଏଇଠି ଦବାକୁ ପଡିବ।
ତେବେ ସମସ୍ତଙ୍କ ନଜର ପିଙ୍କୀ ଚଢ଼େଇ ଉପରେ ପଡ଼ିଲା, ଯାହାର ଗୋଡ଼ଗୁଡ଼ିକ ବନ୍ଧା ହୋଇଥିଲା। ଆରେ, ତତେ ଏଇଠି କିଏ ବାନ୍ଧିକି ରଖିଛି?
ଏଇ ବଗିଚାରେ ତିନି ଆଖି ଥିବା ରାକ୍ଷସ ଶାସନ କରେ। ଯୋଉ ବି ଜୀବ କି ପକ୍ଷୀ ଏ ଜାଗାକୁ ଆସୁଛନ୍ତି, ସେ ତାକୁ କଞ୍ଚା ଖାଇଯାଉଛି।
ଯଦି ଏମିତି ହେଲେ ତମେ ବଞ୍ଚିଛ କେମିତି?
କିଏ ପଶିଛି ମୋର ବାଡ଼ିରେ? ଏବେ ତାକୁ ଖାଇକି ହିଁ ମୋର ଭୋକ ଯିବ।
ଏତେ ଭୟଙ୍କର ଶବ୍ଦ ଶୁଣି ସବୁ ପକ୍ଷୀମାନେ ଗୋଟିଏ ଗଛ ପଛରେ ଲୁଚିଗଲେ, କିନ୍ତୁ ମଣ୍ଟୁ ମାଙ୍କଡ଼ ନିଜକୁ ଜମାରୁ ଲୁଚେଇ ପାରିଲା ନାହିଁ।
ତମର ସାହସ କେମିତି ହେଲା ମୋର ବାଡ଼ିରେ ପଶିବାର?
କ୍ଷମା କରିବ ଭାଇ, କିଏ ତମେ? ମୁଁ ଗୋଟେ ଅନ୍ଧ, ଭୁଲରେ ପଶି ଆସିଛି। ମୋର ଦୂରର ମାର ବାହାଘର ଥିଲା, ବାହାଘର ହେବାକୁ ଯାଉଥିଲା। ମୋର ଦୂରର ବାପା ଆସିଗଲେ ଆଉ ମୋର ଦୂରର ବାପା ମୋର ଦୂରର ମାକୁ ମାରି ପକେଇଲେ। ମୁଁ ଗୋଟେ ଅନ୍ଧ ମାଙ୍କଡ଼, ମୋର ମାର ଶ୍ରାଦ୍ଧରେ ଯାଉଥିଲି। ଅନ୍ଧ ହେବା ଯୋଗୁଁ ବାଟ ଭୁଲିକି ଏଇଠି ଆସିଗଲି।
କଣ? ତମର ଦୂରର ମାକୁ ଦୂରର ବାପା ମାରି ପକେଇଲେ, ତାପରେ ତମେ ଅନ୍ଧ?
ହଁ, ମାରି ପକେଇଲେ। ଏବେ ତ ମୁଁ ଚାହୁଁଛି କିଏ ମୋତେ ବି ମାରିକି ମୋ ମା ପାଖରେ ପହଞ୍ଚେଇ ଦିଏ।
ଏହା କହି ମାଙ୍କଡ଼ ଜୋରେ ଜୋରେ ଲୁହ ଢାଳି କାନ୍ଦିଲା, ଆଉ ତାକୁ କାନ୍ଦୁଥିବାର ଦେଖି ରାକ୍ଷସ ଆଖିରେ ବି ଲୁହ ଆସିଗଲା।
ମୁଁ ରାକ୍ଷସ ହେଇପାରେ, ହେଲେ ଗୋଟେ ଅନ୍ଧ ନିରୀହ ମାଙ୍କଡ଼କୁ ମାରିବାର ସାହସ ମୋର ନାହିଁ। ମୁଁ ତମକୁ ମାରିବିନି। ଯାଅ, ଏଇଠିରୁ ପଳାଅ ତମେ।
ଠିକ୍ ଅଛି, ମୋତେ ଏ ବାଡ଼ିରୁ ଟିକେ ବାହାର କରିଦେଲ, ହେଲେ ମୁଁ ଠିକ୍ ବାଟ ଧରିକି ପଳେଇବି।
ଏହା କହି ସେ ରାକ୍ଷସ ମଣ୍ଟୁ ମାଙ୍କଡ଼କୁ ନିଜ କାନ୍ଧ ଉପରେ ବସେଇଦେଲା ଆଉ ତାକୁ ବଗିଚା ବାହାରକୁ ଆଣି ଛାଡ଼ି ଦେଇଗଲା। ଆଉ ତାର ପଛେ ପଛେ ଅନ୍ୟ ତିନି ପକ୍ଷୀମାନେ ବି ଯାଇ ପହଞ୍ଚିଗଲେ ଆଉ ମଣ୍ଟୁ ମାଙ୍କଡ଼ ଶାନ୍ତିରେ ନିଶ୍ୱାସ ନେଲା।
ଆରେ ବାଃ ମୋଣ୍ଟୁ ମାଙ୍କଡ଼, ତମେ ତ ନିଜ ବୁଦ୍ଧିକୁ ବ୍ୟବହାର କରି ରାକ୍ଷସକୁ ବି ମୂର୍ଖ କରିଦେଲ।
ତମକୁ ହସ ଆସୁଛି? ଆଉ କିଛି ସମୟ ଯଦି ରାକ୍ଷସ ସହିତ ରହିବାକୁ ହେଇଥାନ୍ତା, ମୁଁ ତ ମୁତି ଦେଇଥାନ୍ତି।
ତାର ଏଇ କଥା ଶୁଣି ସମସ୍ତେ ଜୋରେ ଜୋରେ ହସିବା ଆରମ୍ଭ କଲେ। ସନ୍ଧ୍ୟାବେଳେ ଯେତେବେଳେ ସମସ୍ତଙ୍କୁ ଜୋରେ ଭୋକ ଲାଗିଲା, ତେବେ ଲାଲୀ ଚଢ଼େଇ ସେଇଠି କହିଲା, ଏଇଠି ଭୋକିଲା ମରିବାଠୁ ଭଲ ସେ ରାକ୍ଷସକୁ ସେ ବଗିଚାରୁ କାଢ଼ିଦେବାଟା ଭଲ। ଆହୁରି ସେଇ ଗଛର ମିଠା ମିଠା ଫଳ ଖାଇ ନିଜ ଜୀବନ ବଞ୍ଚିପାରିବା ଆମେ।
କୁହ, ତମର କ'ଣ ପ୍ଲାନ୍ ଅଛି? ମୁଁ ତ କିଛି ବୁଝିପାରୁନି।
ମୋ ହିସାବରେ ଆମକୁ ସେ ଚଢ଼େଇର କଥା ଶୁଣିବା ଦରକାର, ତାପରେ ଆମେ ଆଗକୁ ଯୋଜନା କରିବା। ମୋ ହିସାବରେ ଆମକୁ ସେ ଚଢ଼େଇ ପାଖକୁ ଯିବା କଥା। ଆମେ ଦୂରରୁ ଲୁଚିକି ରାକ୍ଷସ ଉପରେ ନଜର ରଖିବା ଆଉ ଶୋଇପଡ଼ିଲା ପରେ ଧୀରେ ଧୀରେ ଯାଇ କଥା ହେଇଯିବା।
ଠିକ୍ ଅଛି, ବଞ୍ଚିବା ପାଇଁ ଏଇଟା କରିକି ଦେଖିଦେବା।
ଏବେ ସେ ଚାରିଜଣ ଲୁଚି ଲୁଚି ବଗିଚା ଭିତରେ ଯାଇ ପହଞ୍ଚିଲେ। ତେବେ ସେ ଦେଖିବାକୁ ପାଇଲା ପିଙ୍କୀ ଚଢ଼େଇକୁ ସେଇ ରାକ୍ଷସ ଫଳ ଖାଇବାକୁ ଦଉଛି।
ମତେ ଖାଇବା ଦରକାର ନାହିଁ, ମତେ ମୁକ୍ତି ଦେଇଦିଅ। ତମେ କେତେ ଦିନ ଯାଏ ମତେ ଏଠି ବାନ୍ଧିକି ରଖିବ?
ଯେତେବେଳେ ମୁଁ ଏ ବାଡ଼ିରେ ଆସିଥିଲି, ମୁଁ ଡରୁଥିଲି ଅନ୍ୟ କିଏ ଗୋଟେ ବଡ଼ ପଶୁ ମୋତେ ମାରି ନ ପକାଉ। ସେଥିପାଇଁ ମୁଁ ମୋର ପ୍ରାଣ ତମ ଭିତରେ ପୂରେଇ ଦେଲି। ଯଦି କିଏ ଆକ୍ରମଣ ବି କରିଲା, ହେଲେ ବି ମୁଁ ମରିବିନି। ହେଲେ ଯଦି ତମକୁ କିଏ ମାରି ପକେଇଲା, ମୁଁ ବି ମରିଯିବି। ସେଥିପାଇଁ ମୁଁ ତମକୁ କେବେ ବି ଛାଡ଼ି ପାରିବିନି।
ଶୁଣିଲ ତମେ?
ହଁ, ମୁଁ ଏବେ ସବୁ ବୁଝିପାରୁଛି। ଏଇ ଚଢ଼େଇକୁ ସେ ଏଇଥିପାଇଁ ବନ୍ଦୀ କରିକି ରଖିଛି, କାହିଁକି ନା ରାକ୍ଷସ ତା ଜୀବନ ସେ ଚଢ଼େଇ ଭିତରେ ରଖିଛି। ଏବେ ସମସ୍ତେ ମିଶିକି ଗୋଟିଏ ଜାଗାରେ ବସି ପ୍ଲାନ୍ କଲେ। ଆଉ ଯେତେବେଳେ ରାକ୍ଷସ ଶୋଇପଡ଼ିଲା, ତେବେ ସେ ପିଙ୍କୀ ଚଢ଼େଇ ପାଖକୁ ଗଲେ। ସେ ତା ରସି ଖୋଲିଦେଲେ ଆଉ ତାକୁ କିଛି ବୁଝେଇଦେଲେ। ବହୁତ ସମୟ ପରେ ଯେତେବେଳେ ରାକ୍ଷସ ଉଠିଲା, ତେବେ ସେ ନିଜ ସାମ୍ନାରେ ଚିଙ୍କୀ, ମିଠୁ ଆଉ ଲାଲିକୁ ପାଇଲା।
ଆରେ ବାଃ, ତିନି ତିନିଟା ଚଢ଼େଇ! ଆଜି ମୁଁ ପେଟ ଭରିକି ଖାଇବି।
ଆମକୁ ନିଜର ଡିନର କରିବାକୁ ଟିକେ ପଛକୁ ବୁଲିକି ଦେଖିଦେବାଟା ଭଲ ହବ।
ଏହା ଶୁଣି ଯେତେବେଳେ ରାକ୍ଷସ ବୁଲିକି ଦେଖିଲା, ତେବେ ତା ଆଖି ଖୋଲାକୁ ଖୋଲା ହିଁ ରହିଗଲା। ତଳେ ନିଆଁ ଜଳୁଥିଲା ଆଉ ନିଆଁ ଉପରେ ମୋଣ୍ଟୁ ମାଙ୍କଡ଼ ସେ ଚଢ଼େଇକୁ ଧରି ସେଇଠି ଠିଆ ହୋଇ ରହିଥିଲା। ପିଙ୍କୀ ଚଢ଼େଇକୁ ଠିକ୍ ନିଆଁ ଉପରେ ଦେଖି ରାକ୍ଷସ ବହୁତ ଜୋରେ ଡରିଗଲା।
ତାକୁ ନିଆଁରୁ ଦୂରରେ ରଖ, ଛାଡ଼ିଦିଅ ତାକୁ।
ଜୀବନ ଏଇ ଚଢ଼େଇ ଭିତରେ ଅଛି, ଆଉ ସେଇଥିପାଇଁ ଆମେ ଏଇ ଚଢ଼େଇକୁ ଏବେ ନିଆଁରେ ପକେଇକି ଜାଳିଦବୁ।
ନା ନା, ଏମିତି କରିବନି। ତମେ ଯାହା କହିବ ମୁଁ ସେଇଟା କରିବି।
ତାହେଲେ ଠିକ୍ ଅଛି, ଶୁଣ, ତମକୁ ପ୍ରଥମେ ଚଢ଼େଇରୁ ନିଜ ଜୀବନ କାଢ଼ିବାକୁ ହବ ଆଉ ଏ ଫଳ ଗଛରେ ରଖିବାକୁ ହବ। ତାପରେ ସବୁବେଳେ ଏଇ ଗଛକୁ ହିଁ ତମେ ମଣିଷ ଆଉ ଜୀବଜନ୍ତୁଙ୍କୁ ରକ୍ଷା କରିବ। ଆଉ ଯଦି କେହି ବି ଜୀବ କି ପକ୍ଷୀ ଆସିଲା, ତମେ ଫଳ ଖାଇବାକୁ ଅଟକେଇ ପାରିବନି। ଯଦି ରାଜି ଅଛ ତାହେଲେ ଠିକ୍, ନହେଲେ ଜଳେଇଦେବୁ ଚଢ଼େଇକୁ।
ନା ନା, ମୁଁ ରାଜି ଅଛି।
ଏହା କହି ସେ ରାକ୍ଷସ ପିଙ୍କୀ ଚଢ଼େଇଠାରୁ ତା ଜୀବନକୁ କାଢ଼ି ଗଛ ଭିତରେ ରଖିଦେଲା। ଏବେ ସବୁ ପକ୍ଷୀମାନେ ଦୂର ଦୂରରୁ ସେଇ ଜାଗାକୁ ଆସୁଥିଲେ ଆଉ ନିଜ ମନପସନ୍ଦର ଫଳ ବି ଖାଉଥିଲେ। ସେଇ ରାକ୍ଷସ ଏବେ ସେଇ ବଗିଚାର ରକ୍ଷକ ପାଲଟିଗଲା। ଆଉ ଯେତେବେଳେ କେହି ବି ନିଷ୍ଠୁର ମଣିଷ ତାକୁ ଦେଖାଗଲା, ତେବେ ସେ ତାକୁ ସେଇ ଜାଗାରୁ ଡରେଇକି ପଠେଇ ଦଉଥିଲା।